ମିଡିଆର ସ୍ତର ଯେ ଏତେ ତଳକୁ ଯାଇପାରେ, ତାର ନଗ୍ନ ଉଦାହରଣ ଓଡ଼ିଶାର ଏକ ଘରୋଇ ଟିଭି ଚ୍ୟାନେଲ। ଯଦି ବି ତୁମ ମାଲିକ ରାଜନୀତିରେ ଅଛନ୍ତି, ତା ମାନେ ନୁହେଁ କି ରାଜନୀତିରେ ଅଭିସନ୍ଧି ରଖି ବାରମ୍ବାର ନ୍ୟୁଜ୍ ପରିବେଷଣ କରିବ। ପ୍ରସଙ୍ଗକୁ ଫେରିବା। ଯେଉଁଭଳି ଭାବେ ଆଜି ହଠାତ୍ ଏକ ନ୍ୟୁଜ୍ ପରିବେଷଣ ହେଲା ଗୋଟେ ଘରୋଇ ଟିଭି ଚ୍ୟାନେଲରେ, ବିଜେଡ଼ିର ରାଜ୍ୟ ସାଂଗଠନିକ ସମ୍ପାଦକ ଦ୍ୱାରପାଳ ହୋଇ ଠିଆ ହୋଇଛନ୍ତି ଇତ୍ୟାଦି ଇତ୍ୟାଦି। ଆପଣଙ୍କର ଖବର ପରିବେଷଣର ଉଦ୍ଦେଶ୍ୟ ମଧ୍ୟ ଆମେ ଜାଣିଲୁ। ଏହି ନ୍ୟୁଜ୍ ଦେଖିଲା ପରେ ଅନେକ ମଧ୍ୟ ଆଲୋଚନା କରୁଛନ୍ତି, ବବି ଭାଇ ବିଜେପିର ନେତାଙ୍କ ଭଳି କ୍ୟାମେରାଜୀବୀ ନୁହନ୍ତି, ଯେ କି ସୋସିଆଲ ମିଡିଆରେ ନିଜକୁ ନିଜେ ଦେଖାଇ ହେବା ପାଇଁ କାର୍ଯ୍ୟ କରନ୍ତି। ସେ ସାଧାରଣ ଲୋକମାନଙ୍କ ପାଇଁ କାର୍ଯ୍ୟ କରନ୍ତି। ସେଥିପାଇଁ ସେ ସବୁବେଳେ କୁହନ୍ତି ଲୋକମାନେ ତାଙ୍କ ମାଲିକ। ସେଥିପାଇଁ ସାଧାରଣ ଜନତାଙ୍କ ପାଇଁ ସେ ଦ୍ୱାରପାଳ କ'ଣ, ସମସ୍ତ ଚରିତ୍ରର ଭୂମିକା ଲିଭାଇବା ପାଇଁ ପ୍ରସ୍ତୁତ।
ମାଇ ଗଡ୍, ଗୋଟେ ମେଡିଆଭାଲ ମାଇଣ୍ଡସେଟ୍, ମଧ୍ୟଯୁଗୀୟ ମାନସିକତା। ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବରଙ୍ଗପୁରବାସୀ ଯାଇ କହିଥିଲେ ତାଙ୍କ ଇରିଗେସନ୍ ବିଭିନ୍ନ ସମସ୍ୟା। CMO ଏଠିକି ଆସିଛି, ଚିଫ୍ ମିନିଷ୍ଟର ଅଫିସ୍ ଏଠିକି ଆସିଛି ସମସ୍ତ ଲୋକଙ୍କ କାମ କରିବା ପାଇଁ। ମୁଁ ସମସ୍ତ ଲୋକଙ୍କୁ ଡାକିଥିଲି ଓଡ଼ିଶା ବାସୀଙ୍କ କାମ ପାଇଁ। ଦ୍ୱାରପାଳ ନୁହେଁ, ମୁଁ କ୍ରୀତଦାସ ହେବାକୁ ରାଜି ଅଛି। ଆଉ ବିଜୁ ଜନତା ଦଳର ମୁଁ ମୂଲିଆ ହେବାକୁ ରେଡ଼ି ଅଛି। ଆମେ ଲୋକଙ୍କ ପାଇଁ କାମ କରିବାକୁ ଆସୁଛୁ, ମଧ୍ୟଯୁଗ ମାନସିକତା ନୁହେଁ।